ପବିତ୍ର ମକର ସଂକ୍ରାନ୍ତିରେ ଗଙ୍ଗାସାଗରରେ ବୁଡ଼ ପକାଉଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ପଶ୍ଚିମବଙ୍ଗସ୍ଥିତ 24 ପରଗନା ଜିଲ୍ଲା ସାଗରଦ୍ୱୀପ ଗଙ୍ଗାସାଗରଠାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଏହାକୁ ଆଖିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ମକର ସଂକ୍ରାନ୍ତି ଅବସରରେ ସକାଳ 6ଟା 18ରୁ ବୁଧବାର ସକାଳ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳାରେ ପୂର୍ଣ୍ଣ ସ୍ନାନ ଯୋଗ ଥିବାରୁ ତୀର୍ଥଯାତ୍ରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରାତି 3ରୁ ସାଧୁସନ୍ଥମାନେ ଗଙ୍ଗାସାଗରରେ ବୁଡ଼ ପକାଇ କପିଳ ମୁନିଙ୍କୁ ଦର୍ଶନ କରିଛନ୍ତି। ଏନେଇ ସାଧୁସନ୍ଥଙ୍କ ସହ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ଜଗନ୍ନାଥ ଗିରି।
ଗଙ୍ଗାସାଗର ମେଳାରେ ଏବେ ପୁରା ଗୋଟିଏ ବଡ଼ ପ୍ରସେସନ ଯାଉଛି ସାଧୁ ସନ୍ଥମାନଙ୍କର, ଯେଉଁଠି ଆଶ୍ରମ ପାଇଁ ଯାଉଛି, ଯେ ଯେଉଁ ଆଶ୍ରମକୁ ଦେଖିବା ପାଇଁ ଲୋକେ ଭିଡ଼ ଲଗେଇଛନ୍ତି। ଆଜି ସେଇ ଆଶ୍ରମକୁ ଗୋଟିଏ ସାଧୁ ସନ୍ଥମାନଙ୍କର ବଡ଼ ଗୋଟିଏ ପ୍ରସେସନ ଯାଉଛି। ଆପଣଙ୍କୁ ନ୍ୟୁଜ୍ 7 ମାଧ୍ୟମରେ ଆମେ ଚିତ୍ର ଦେଖାଉଛୁ ଯେ କେଉଁଭଳି ଭାବରେ ସେମାନେ ଯେଉଁ ଆଜି ଅନ୍ତିମ ଦିନ ରହିଛି, ଅର୍ଥାତ୍ ଗଙ୍ଗାସାଗର ମେଳାର ଆଜି ଅନ୍ତିମ ଦିନ, ସେମାନେ ଯାଉଛନ୍ତି, ବେଶ ସେମାନେ ଖୁସି ମନେଇ ଯାଉଛନ୍ତି। କଥାରେ ଅଛି ଯେ ବାର ବାର ଯେଉଁ ଗଙ୍ଗାସାଗର କଥା କୁହାଯାଏ, ସେ ଗଙ୍ଗାସାଗର ମେଳାର ଆଜି ହେଉଛି ଅନ୍ତିମ ଦିନ। ମୋ ସହିତ କିଛି ଅଛନ୍ତି, ଆଉ ପ୍ରତିକ୍ରିୟା ଦେବି, ପ୍ରତିକ୍ରିୟା ମଧ୍ୟ ଦେବି। कैसे लग रहा है, क्या कर रहे हैं?
अरे अपने कोई बात नहीं बाबा, बाबा के आशीर्वाद में, बाबा के शक्ति महाराज, शांति महाराज के लिए हम लोग निकले थे ना, हाँ, शांति महाराज के लिए।
ଆପଣ ଦେଖୁଛନ୍ତି ଚିତ୍ର ଯେ କେଉଁଭଳି ଭାବରେ ଏ ଜାଗାରେ ଇଏ ହେଉଛି ଏବଂ ସମସ୍ତେ ଯାଉଛନ୍ତି, ସମସ୍ତେ ଗୋଟିଏ ପ୍ରସେସନ କରୁଛନ୍ତି ପୁରା ଶୃଙ୍ଖଳିତ ଭାବରେ। ସମସ୍ତେ ଆଜି ନାଚି ନାଚିକି ସେମାନେ ଯାଉଛନ୍ତି କପିଳ ମୁନି ଆଶ୍ରମ ଯେଉଁ କଥା ଅଛି। आपको इधर कैसे लगे, ये क्या आ रहा है?
यहाँ तो सनातन धर्म है, हिंदुओं का मिलन है, सब मिलन का वस्त्र है, जो भी आएगा। जय श्री राम, जय श्री राम।
चलिए, ये क्या आ रहा है अभी कपिल मुनि का जा रहे हैं? क्या बोलेंगे?
महाराज है, शांति महाराज, शांति महाराज है।
क्या बोलेंगे? क्या बोलेंगे? बोलिए, बोलिए।
सुनो, ये गंगा सागर जो यात्री आया है सबको लिए गंगा सागर एक नंबर घाट पर शांति महाराज का आश्रम। আমরা সকল ভক্ত ये ध्वनि करके সকল भक्तों के मंगल प्रार्थना करने के लिए एक ध्वनि हो रहा है।
ये क्या जा रहे हैं अभी प्रशासन?
ये मंदिर से अच्छा रहा है ये बोला।
बाबा, ये क्या जा रहा है अभी, कितना खुश हो रहा है?
এ বাবা, মহৎ কাজের জন্য মেয়েদের দেশে মহৎ কাজ হোক। আমরা সনাতনী, আমরা চাই সনাতনী জাগে উঠুক।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ କେଉଁଭଳି ଭାବରେ ଆଜି ପ୍ରଶାସନ ଯାଉଛି ଅନ୍ତିମ ଦିନରେ।